କାଲି ସନ୍ଧ୍ୟାରେ ଆମେମାନେ ଉଜ୍ଜୟିନୀରେ ବୁଲାବୁଲି କଲୁ, ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ବି ଦର୍ଶନ କଲୁ। ଆଜି ସକାଳେ, ମାନେ ମଙ୍ଗଳବାର 26 ମେ, ଭୋର 6ଟାରୁ ଗୋଟେ ଟ୍ରାଭେଲର ବୁକ୍ କରି ବାହାରି ପଡ଼ିଲୁ ଶ୍ରୀ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ। ଉଜ୍ଜୈନରୁ ଓମକାରେଶ୍ୱର ଡିଷ୍ଟାନ୍ସ ହେଉଛି 140 କିଲୋମିଟର। ଯେହେତୁ ଟିକେ ଘାଟି ରାସ୍ତା, ସେଥିପାଇଁ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିଥିଲା। ପ୍ରାୟ ଆମେ 12ଟା ବେଳେ ପହଞ୍ଚିଥିଲୁ। ରାସ୍ତାରେ ଅବଶ୍ୟ କିଛି ସମୟ ପାଇଁ ବ୍ରେକଫାଷ୍ଟ କରିବାକୁ ରହିଥିଲୁ। ଭାବିଥିଲୁ ସ୍ପେଶାଲ ଦର୍ଶନ ପାଇଁ ଆଗରୁ ଅନଲାଇନ୍ ଟିକେଟ୍ କରିଦେବୁ ବୋଲି। ପିଲାମାନେ ଅନଲାଇନ୍ ଟିକେଟ୍ ଟ୍ରାଏ କରିଥିଲେ, ବୋଧେ ଅନଲାଇନ୍ ଟିକେଟ୍ର କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଟିକେଟ୍ ହେଇପାରିଲାନି। ଭାବିଲୁ ସେଇଠି ପହଞ୍ଚିଲା ପରେ ସ୍ପେଶାଲ ଦର୍ଶନ ପାଇଁ ଯଦି ଅଫଲାଇନ୍ ଟିକେଟ୍ ହେଉଥିବ, ତାହେଲେ ଅଫଲାଇନ୍ ଟିକେଟ୍ କରି ଦର୍ଶନ କରିବୁ। କିନ୍ତୁ ମନ୍ଦିରରେ ପହଞ୍ଚିଲା ପରେ ଜଣାପଡ଼ିଲା ସେତେବେଳେ ଅଫଲାଇନ୍ ଟିକେଟ୍ ହେଉନଥିଲା। ସେ ଯାହା ହେଉନା କାହିଁ, ଆମେମାନେ ଓମକାରେଶ୍ୱରରେ ପହଞ୍ଚିଗଲୁ। କିନ୍ତୁ ଏଡ଼େ ବଡ଼ ଗାଡ଼ି ଧରି ସବୁଆଡ଼େ ବୁଲିବା ପାଇଁ ଆଲାଉ ନଥିଲା। ପାର୍କିଂରେ ଗାଡ଼ି ରଖିଦେଲୁ। ସେଇଠୁ ଚାରି ପାଞ୍ଚଟା ଅଟୋ ବୁକ୍ କରି ଅଟୋରେ ସବୁଆଡ଼େ ବୁଲିବା ପାଇଁ ଗଲୁ। ଏଇଟା ହେଉଛି ନର୍ମଦା ନଦୀର ଘାଟ। ପ୍ରଥମେ ଏଇଠି ବୁଡ଼ ପକାଇ ସାରି ବା ଗାଧେଇ ସାରି ତାପରେ ଶ୍ରୀ ଓମକାରେଶ୍ୱରଙ୍କୁ ଦର୍ଶନ କରିବା କଥା। ସେଥିପାଇଁ ଏଠି ବହୁତ ଜଣ ଗାଧଉଛନ୍ତି। ଆମ ଗ୍ରୁପରେ ବି ଯେଉଁମାନେ ଯାଇଥିଲେ, କିଛି ଜଣ ଗାଧେଇଲେ, ଆଉ କିଛି ଜଣ ଯେଉଁମାନେ କି ମୋ ଭଳିଆ ପାଣିକୁ ଡର, ଖାଲି ପାଦ ଧୋଇ ମୁଣ୍ଡରେ ପାଣି ଛିଞ୍ଚି ସମସ୍ତେ ବାହାରି ପଡ଼ିଲୁ ଦର୍ଶନ କରିବାକୁ ଶ୍ରୀ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ବହୁତ ସୁନ୍ଦର ଜାଗା, ନର୍ମଦା ନଦୀ କୂଳରେ ଶ୍ରୀ ଓମକାରେଶ୍ୱର ମନ୍ଦିର। କିନ୍ତୁ ଏତେ ଖରା ଗରମ ହେଉଥିଲା ଯେ ପୁରା ମୁଣ୍ଡ ଖରାପ ହେଇଯାଉଥିଲା। 12:30 ସମୟ, ଭୀଷଣ ଖରା ଗରମ। ଫାଇନାଲି ଆମେମାନେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଠି ପହଞ୍ଚି ଦେଖିଲୁ ବହୁତ ଭିଡ଼। ଏତେ ଭିଡ଼ ଥିଲା ଯେ ଯେଉଁମାନେ ସକାଳ 7ଟାରୁ ଆସି ଲାଇନ୍ରେ ଥିଲେ, ବିନା ଦର୍ଶନରେ ବହୁତ ଲୋକ ଫେରିକି ପଳାଉଥିଲେ। ଏତେ ଭିଡ଼ ଦେଖିକି ଆମେମାନେ ବି ଭାବିନଥିଲୁ ଦର୍ଶନ କରିପାରିବୁ ବୋଲି। 10ଟା ରାମ୍ପ ଚଢ଼ିଲା ପରେ ପୁରା ଉପରେ ବୋଧେ 7 ମହଲାରେ ଶ୍ରୀ ଓମକାରେଶ୍ୱରଙ୍କୁ ଦର୍ଶନ କରିପାରିବେ। ରାମ୍ପରେ ଚଢ଼ି ଉପରକୁ ଗଲାବେଳେ ସାଇଡ଼୍ ସିନ୍ ମଧ୍ୟ ମୁଁ ଟିକେ ସୁଟ୍ କରିଦେଇଛି। ଏଇଠି ଲାଇଭ୍ ଦର୍ଶନ ଚାଲିଛି। ଖାଲି ଭଗବାନଙ୍କୁ ଡାକୁଥିଲୁ କେମିତି ଭଲରେ ଆପଣଙ୍କ ଦର୍ଶନ ମିଳିଯାଉ ବୋଲି। ଯାହା ବ୍ରେକଫାଷ୍ଟ କରିଥିଲୁ, ଲଞ୍ଚ କରିପାରିଲୁନୁ। ଖାଲି ପାଣି ପିଇ ପିଇକି 6 ଘଣ୍ଟା ଲାଇନ୍ରେ ରହିଲା ପରେ ଫାଇନାଲି ଶ୍ରୀ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିଲୁ। ଗର୍ଭଗୃହରେ ଭିଡ଼ିଓ କରିବା ବା ଫଟୋ ଉଠାଇବା ଆଲାଉ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିମ୍ବା ଫଟୋ ନେଇପାରିନି। ଏଇ ପାଖାପାଖି ମହାଦେବଙ୍କର ଆଉ ଗୋଟିଏ ମନ୍ଦିର ଅଛି, ଶ୍ରୀ ମାମଲେଶ୍ୱର ମନ୍ଦିର। ଶ୍ରୀ ଓମକାରେଶ୍ୱରଙ୍କୁ ଦର୍ଶନ କଲା ପରେ ଶ୍ରୀ ମାମଲେଶ୍ୱରଙ୍କୁ ଦର୍ଶନ କରିବା କଥା। ଆମେ ମଧ୍ୟ ଶ୍ରୀ ଓମକାରେଶ୍ୱରଙ୍କୁ ଦର୍ଶନ କଲା ପରେ ଶ୍ରୀ ମାମଲେଶ୍ୱର ମନ୍ଦିର ଦର୍ଶନ କଲୁ। କିନ୍ତୁ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଆଉ ଭିଡ଼ିଓ ନେଇପାରିଲିନି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ।